ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ମହାତ୍ମା ଗାନ୍ଧୀଙ୍କ 150ତମ ଓ ବିନୋବାଜୀଙ୍କ 125ତମ ଜନ୍ମବାର୍ଷିକ ଅନୁଷ୍ଠିତ ହୋଇଯାଇଛି। ସୁରଭି ଚାରିଟେବଲ ଟ୍ରଷ୍ଟ, ଭୂଦାନ କର୍ମଚାରୀ ସଂଘ ମିଳିତ ଆନୁକୂଲ୍ୟରେ ଭୁବନେଶ୍ୱର ଇଡକୋଲ ଭବନଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦେଇ ମହାତ୍ମା ଗାନ୍ଧୀ ଓ ସନ୍ଥ ବିନୋବାଜୀଙ୍କ ଉପରେ ସ୍ମୃତିଚାରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଫେସର ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଆଚାର୍ଯ୍ୟ, ବିଜେପି ପ୍ରବକ୍ତା ଗୋଲକ ଚନ୍ଦ୍ର ମହାପାତ୍ର, ସମାଜସେବୀ ପ୍ରଫୁଲ୍ଲ ଚନ୍ଦ୍ର ସାହୁ, ବରିଷ୍ଠ ସାମ୍ବାଦିକ ଅକ୍ଷୟ କୁମାର ସାହୁଙ୍କ ସହ ବହୁ ପ୍ରମୁଖ ବ୍ୟକ୍ତିମାନେ ଏହି ସଭାରେ ଯୋଗ ଦେଇଥିଲେ। ଏଥିସହିତ ଭୁବନେଶ୍ୱର ଜୟଦେବ ଭବନଠାରେ ମଧ୍ୟ ମହାତ୍ମା ଗାନ୍ଧୀ ଓ ବିନୋବାଜୀଙ୍କ ଜନ୍ମ ଜୟନ୍ତୀ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗାନ୍ଧିଜୀ ଓ ବିନୋବାଜୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା।
ଆମେ ସମସ୍ତେ କୃତଜ୍ଞ ରହିବା ଦରକାର ଯେ ସେଭଳି ଜଣେ ମଣିଷ ଆମ ଭିତରୁ ଜଣେ ଥିଲା, ଆମେ ତାଙ୍କ ସହିତ ଥିଲେ। ଠିକ୍ ସେହିପରି ବିନୋବା ଭାବେ ମଧ୍ୟ ଜଣେ ଅଦ୍ଭୁତ ମଣିଷ। ସେ ମହାତ୍ମା ଗାନ୍ଧୀଙ୍କର ପଟଶିଷ୍ୟ ଏବଂ ତାଙ୍କର ବାର୍ତ୍ତାକୁ ସେ ତାଙ୍କ ଢଙ୍ଗରେ ଗୀତାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ବିଷମତା ଭିତରେ ସମାନତା ଆଣିବାର ଯେଉଁ ଉଦ୍ୟମ, ଦେବାର ଯେଉଁ ପରମ୍ପରା, ଦାନ ଭୂଦାନରୁ ଆରମ୍ଭ କରିଥିଲେ ତାଙ୍କର କାର୍ଯ୍ୟକ୍ରମ। ଯଦି ଆମେ ଦେବାରେ ବିଶ୍ୱାସ କରିବା, ତାହେଲେ ଆମର ଅନେକ ଗୁଡ଼ିଏ ସମସ୍ୟା ସମାଧାନ ହେଇଯିବ, ଆଉ ମାଡ଼ଗୋଳ ଲାଗିବାର ଆବଶ୍ୟକତା ନାହିଁ। ସେଥିପାଇଁ ଦୁଇ ଜଣ ବ୍ୟକ୍ତିଙ୍କୁ ତାଙ୍କର ଏ ଅମୂଲ୍ୟ ମନ୍ତ୍ର ଏବଂ ଦୀକ୍ଷା ଯେଉଁ ଆମ ସମାଜକୁ ଦେଇଛନ୍ତି, ସେଥିପାଇଁ କୃତଜ୍ଞତା ଜଣାଇବାର ଜନ୍ମଦିନ ପାଳନ କରି ଆମ ସମସ୍ତଙ୍କୁ ଯେଉଁ ସୁଯୋଗ ମିଳିଛି, ଆମେ ସେଥିପାଇଁ ଅତ୍ୟନ୍ତ କୃତଜ୍ଞ, ଗର୍ବିତ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରସନ୍ନଙ୍କ ସହ ସୁପ୍ରିୟାଙ୍କ ରିପୋର୍ଟ, କୋଣାର୍କ ଟିଭି।